ପୋଲିସର ଦକ୍ଷତା ବିକାଶ ସହିତ ସାଧାରଣ ଲୋକଙ୍କ ସୁବିଧା ସୁଯୋଗ ମିଳିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବାର୍ଷିକ 17 କୋଟି 5 ଲକ୍ଷ ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଗଠନ କରିଛନ୍ତି। ଏହାର ଫାଇଦା ପାଇବେ ରାଜ୍ୟର 587 ଥାନା।
ଥାନାକୁ ମିଳିବ ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି। 587 ଥାନା ପାଇଁ ବାର୍ଷିକ 17.5 କୋଟି। ରାଜ୍ୟର ସମସ୍ତ ଥାନାଗୁଡ଼ିକରେ କିଭଳି ଦକ୍ଷତାର ସହ ଜନସାଧାରଣଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ତାକୁ ଆଖି ଆଗରେ ରଖି ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 587 ଥାନାକୁ ବାର୍ଷିକ 17.5 କୋଟି ଟଙ୍କାର କଣ୍ଟିଜେନ୍ସି ଫଣ୍ଡ ମଞ୍ଜୁର କରାଯାଇଛି। ଭୁବନେଶ୍ୱର, କଟକ କମିଶନରେଟ୍ରେ ଥିବା ସମସ୍ତ 44 ଥାନାକୁ ମାସିକ 40,000, 142 ସହରାଞ୍ଚଳ ଥାନା ପାଇଁ ମାସିକ 30,000 ଓ 351 ଗ୍ରାମାଞ୍ଚଳ ଥାନା ପାଇଁ ମାସିକ 20,000 ଟଙ୍କା ମଞ୍ଜୁର କରାଯାଇଛି।
ବିଭିନ୍ନ ଥାନାରେ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ପାଇଁ ଟଙ୍କା ସାଙ୍କସନ୍ କରାଯାଇଛି। ଓଡ଼ିଶା ରାଜ୍ୟର 587ଟି ପୁଲିସ ଷ୍ଟେସନରେ ଗ୍ରାମାଞ୍ଚଳ ପୁଲିସ ଷ୍ଟେସନ ପାଇଁ 20,000 ଟଙ୍କା, ସହରାଞ୍ଚଳ ପୁଲିସ ପାଇଁ 30,000 ଟଙ୍କା, ପୁଲିସ କମିଶନରେଟ୍ର ପୁଲିସ ଷ୍ଟେସନ ପାଇଁ 40,000 ଟଙ୍କା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପୁଲିସ ଷ୍ଟେସନ ଯେଉଁ ଅଛି, ମହିଳା ପୁଲିସ ଷ୍ଟେସନ, ସାମୁଦ୍ରିକ police station, crime branch police station, EOW police station, ସବୁ ପ୍ରକାର ପୁଲିସ ଷ୍ଟେସନ ପାଇଁ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ମାସକ ବେସିସ୍ରେ ସାଙ୍କସନ୍ କରାଯାଇଛି।
ମୋ ସରକାର କାର୍ଯ୍ୟକ୍ରମରେ ବିଭିନ୍ନ ଥାନାରେ ଲୋକଙ୍କୁ କିଭଳି ସୁବିଧା ସୁଯୋଗ ମିଳୁଛି, ସେନେଇ ମୁଖ୍ୟମନ୍ତ୍ରୀ ନିରନ୍ତର ଲୋକଙ୍କ ସହ କଥା ହୋଇ ଏଭଳି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ଏହି ଅର୍ଥ କିଭଳି ଖର୍ଚ୍ଚ ହେବ ଏବଂ ଏହାଦ୍ୱାରା ଜନସାଧାରଣ କିଭଳି ସୁବିଧା ସୁଯୋଗ ପାଇପାରିବେ, ସେନେଇ କମିଶନରେଟ୍ ପୁଲିସ ତରଫରୁ ଟ୍ୱିଟ୍ କରାଯାଇଛି। ଏହି ଅର୍ଥରେ ପୋଲିସ ଷ୍ଟେସନକୁ ଆସୁଥିବା ଲୋକଙ୍କୁ କପେ ଚା ଦିଆଯାଇପାରିବ। ଚଢ଼ାଉ କରିବାକୁ ଯିବା ସମୟରେ ପୋଲିସ ଅଧିକାରୀ ଗାଡ଼ି ଭଡ଼ା କରିପାରିବେ। ଗିରଫ କରାଯାଇଥିବା ଜଣେ ଆସାମୀକୁ ସଠିକ୍ ଖାଦ୍ୟ ଦିଆଯାଇପାରିବ। ଗୋଟିଏ ଗାଡ଼ି ଭଡ଼ା କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇପାରିବ। ଦୁଃଖରେ ଥିବା ବ୍ୟକ୍ତିକୁ ଅବା ଦୁର୍ଘଟଣାର ଶିକାର ଲୋକଙ୍କୁ ତୁରନ୍ତ ସହାୟତା ମିଳିପାରିବ। ନିତିଦିନ ଗୋଟିଏ ଥାନାରେ ହେଉଥିବା ଖର୍ଚ୍ଚ।
ରାଜ୍ୟର ସବୁ 587ଟି ଥାନାକୁ ମାସିକା ଖର୍ଚ୍ଚ ପାଇଁ, ଦୈନନ୍ଦିନ ଖର୍ଚ୍ଚ ପାଇଁ କିଛି କିଛି ଆର୍ଥିକ ଅନୁଦାନ ଦେବା ପାଇଁ ଆମର ତା ଭିତରେ 44ଟି ଥାନା ଅଛି ଏବଂ ପ୍ରତ୍ୟେକ ଥାନାକୁ ମାସକୁ 40,000 ଟଙ୍କା ମିଳିବ। କହିବାକୁ ଗଲେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ପୋଲିସ ବ୍ୟବସ୍ଥାକୁ ଆହୁରି ଲୋକାଭିମୁଖୀ କରିବାକୁ ଏହି ବ୍ୟବସ୍ଥା ଏକ ବଡ଼ ପଦକ୍ଷେପ ବୋଲି ଘୋଷଣା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଏସ୍ପି ଓ ରେଞ୍ଜ ଅଧିକାରୀଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରାଯାଇଛି। Bureau report, Kanak news.